Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓଟିକୁ ମୁଁ ଚାହିଁବି ଯେତେ ଛୋଟରୁ ଛୋଟ ହେଇପାରିବ ରଖିବି ଏବଂ ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ, କେବଳ ସେଇ ପିଲାମାନଙ୍କୁ ରିକ୍ୱେଷ୍ଟ ଯେଉଁମାନେ seriously fire service, state police, SSGD ଏସବୁ ଡିଫେନ୍ସ ରିଲେଟେଡ଼୍ ଜବ୍ରେ ପ୍ରାକ୍ଟିସ୍ କରୁଛନ୍ତି, ସେଇ ପିଲା ଏ ଭିଡ଼ିଓଟିକୁ ଦୟାକରି ଦେଖନ୍ତୁ ଟିକେ ସମୟ ବାହାର କରିକି ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିକୁ ମଧ୍ୟ ସେୟାର କରିଦିଅନ୍ତୁ, କାରଣ ଏ ଭିଡ଼ିଓ କିଛି ୟୁନିକ୍ ହେବ। ଏମିତି ଭିଡ଼ିଓ ଆଟଲିଷ୍ଟ ୟୁଟ୍ୟୁବର ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି ଆମ ଓଡ଼ିଶାରେ, ତାଙ୍କୁ ମୁଁ ରିକ୍ୱେଷ୍ଟ କି ବନାନ୍ତୁ ପ୍ଲିଜ୍, କାରଣ ଏମିତି ବନେଇଲେ ଆୱାରନେସ୍ ଅଧିକ ବଢ଼ିବ। ଭିଡ଼ିଓର ଆଜି ଟପିକ୍ ହେଉଛି ଏହା କି ଏଠି ମୁଁ ସେଇ ପିଲାଙ୍କ ବିଷୟରେ କଥା ହେବି ଯେଉଁ ପିଲାମାନେ ଅନ୍ନେସେସରି ଆସି ଫାୟାରମ୍ୟାନ୍ ଏକ୍ଜାମ୍ ଦେଲେ ଏବଂ କଟଅଫ୍ ବଢ଼ାଇ ଦେବାର ଚାନ୍ସ ବଢ଼ାଇ ଦେଲେ। ଠିକ୍ ଅଛି, ମୁଁ ଏମିତି ବହୁତ ପିଲାଙ୍କୁ ଦେଖିଛି ଯେଉଁମାନେ ପ୍ରିପାରେସନ୍ ହେଉଥିଲେ SSC ପାଇଁ, ବ୍ୟାଙ୍କିଙ୍ଗ ପାଇଁ, ରେଲୱେ ପାଇଁ, ସେ ପିଲାମାନେ ଟ୍ରାଏ ମାରିବା ପାଇଁ ଆସି ପକାଇଦେଲେ ଏ ଫର୍ମ। କେଉଁ ଫର୍ମ? ଫାୟାରମ୍ୟାନ୍ର ଯେଉଁ ଫର୍ମ ଆସିଥିଲା। ମୁଁ ସେ ସମୟରେ ମଧ୍ୟ ଗୋଟେ ଭିଡ଼ିଓ ବନେଇଥିଲି କି ଆପଣ ଯଦି ପକାଇବା ଚାହାନ୍ତି ପକାନ୍ତୁ, ବଟ୍ ତାକୁ ନିଜ ଥରେ ଫିଜିକାଲ୍ ଫିଟ୍ କରିନିଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ହଁ, ମୁଁ ଫିଜିକାଲ୍ କରିପାରିବି, ଦେନ୍ ଆରାମରେ ଆପଣ ପକାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଚାହିଁବୁ କି ଅଧିକରୁ ଅଧିକ ୱେଲ୍ ଏଜୁକେଟେଡ଼୍ ପିଲା ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ହିଁ ଚାକିରି କରନ୍ତୁ, ଯାହାଦ୍ୱାରା ଆମ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ବହୁତ ଅଧିକ ଷ୍ଟ୍ରଙ୍ଗ ହେବ। ଓକେ, କିନ୍ତୁ ପିଲାମାନେ ଫିଜିକାଲ୍ ତ ପ୍ରାକ୍ଟିସ୍ କରନ୍ତିନି, ସେମାନେ ତ କ୍ଲରିକାଲ୍ ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ଥାନ୍ତି, ବଟ୍ ସେ ମାଗଣା ଫର୍ମ ପଡ଼ୁଛି, ଦେଖିବା ଟ୍ରାଏ କରିବା, ବାଜୁଛି ନା ବାଜୁନି, ସେଇ ୱେରେ ସେ ପକାଇ ଦିଅନ୍ତି। ଯାହାଦ୍ୱାରା ହୁଏ କ'ଣ କି କଟଅଫ୍ ତ ଡେଫିନେଟଲି ହାଇଯାଏ। ସେ ପିଲାମାନେ ମାଇଣ୍ଡ ସେଟ୍ କରିକି ହିଁ ରଖିଥାନ୍ତି, ଆମେ ବାସ୍ ରିଟିନ୍ କ୍ଲିୟର୍ କଲୁ, ତାପରେ ଭୁଲିକି ଆମେ ଆଗକୁ ବଢ଼ିବୁ, ଅଲଗା ଏକ୍ଜାମ୍ ପାଇଁ ଦେଖିବୁ। ତ ସେ ଏକ୍ଜାମ୍କୁ ହିଁ ପୁରା ମାଇଣ୍ଡରୁ କାଢ଼ି ଦିଅନ୍ତି। ଯାହାଦ୍ୱାରା ହୁଏ କ'ଣ କି ସେ ପିଲାମାନଙ୍କ ମଧ୍ୟ ମ୍ୟାକ୍ସିମମ୍ ଏମିତି ପିଲା ଯେଉଁମାନେ ଗ୍ରାଉଣ୍ଡକୁ ହିଁ ଆସନ୍ତିନି ଫାଷ୍ଟ କଥା, ଏବଂ ଅଳ୍ପ କିଛି ପିଲା ଯେଉଁମାନେ ଥାଆନ୍ତି ସେ ବାସ୍ ରନିଂରେ ଫାଷ୍ଟ କଟିଯାଆନ୍ତି। କିଛି ଏମିତି ପିଲା ବି ଥାଆନ୍ତି, ଭାବିଲେ ଅଧିକ ଦୁଃଖ ଲାଗେ, ଏମିତି ପିଲା ବି ଥାଆନ୍ତି ଯେଉଁମାନେ ହାଇଟ୍ ହିଁ ତାଙ୍କର ହେଉନି, ବଟ୍ ସେ ଫିର୍ ବି ଏକ୍ଜାମ୍ ଦେଇଥିଲେ। ତାଙ୍କୁ ପଚାରିଲେ, ଆପଣ ଯଦି ପଚାରିବେ ଏମିତି କ'ଣ ପାଇଁ କଲ, ତାହେଲେ ସେ କହିବେ କି କୋଶ୍ଚିନ୍ ଦେଖିବା ପାଇଁ ଟ୍ରାଏ କରୁଥିଲି, କେମିତିଆ କୋଶ୍ଚିନ୍ ଆସୁଛି, କ'ଣ ଆସୁଛି, ଏମିତି ବାସ୍ ପ୍ରାକ୍ଟିସ୍ କରିବା ପାଇଁ ପକେଇଲି। ତ ମୁଁ ସେ ପିଲାଙ୍କୁ ବୁଝିବା ପାଇଁ ଚାହୁଁଛି କି ଭାଇ, କ'ଣ ଦରକାର ତୁମର ଗୋଟେ? ଅନେଷ୍ଟଲି ମାନେ ମୁଁ ଆପଣଙ୍କ ଜାଗାକୁ ଆସି ଭଲ ଭାବରେ ବୁଝିପାରୁଛି ଆପଣ କେଉଁ ଭଳି ବର୍ତ୍ତମାନ ଫିଲିଂ ଆସୁଥିବ, ଫିଲିଙ୍ଗସ୍ ମନରେ। କ'ଣ ଦରକାର? ଅଫଲାଇନ୍ ଏକ୍ଜାମ୍ କୋଶ୍ଚିନ୍ ଘଣ୍ଟାଏ ଭିତରେ ପୁରା ଅନଲାଇନ୍ ଭାଇରାଲ୍ ହେଇଗଲା, ନିଜକୁ ସାଙ୍ଗକୁ ମାଗି ସନ୍ଧ୍ୟାବେଳେ 2 ଘଣ୍ଟା ବସି ପ୍ରାକ୍ଟିସ୍ କରିଦେଇଥାନ୍ତ, କ'ଣ ପ୍ରୋବ୍ଲେମ୍ ହେଉଥିଲା? ବଟ୍ ନା, ଆମେ ଏକ୍ଜାମ୍ ସେଣ୍ଟରକୁ ଯିବୁ, ପୁରା ଫିଲ୍ ନେବୁ ଏବଂ ଅଧିକ ମାର୍କ ରଖି ଘର ଲୋକଙ୍କୁ ଦେଖେଇ ହେବୁ, କାରଣ କି ଏତେ ପଇସା ଖର୍ଚ୍ଚ ହେଉଛି ଆମ କୋଚିଂ ପଛରେ, ଆମ ବାହାରେ ରହିବା, ଖାଇବା ପିଇବା ସବୁଥିରେ ଖର୍ଚ୍ଚ କରୁଛନ୍ତି ଘର ଲୋକ, ତାଙ୍କୁ ପୁଣି ଦେଖେଇବୁ ନା ଆମେ କ'ଣ ପାଠ ପଢ଼ୁଛୁ, କ'ଣ ପାଠ ପଢ଼ୁଛୁ। ଆମେ SSC banking ପାଇଁ ପ୍ରିପାରେସନ୍ ହେଉଛୁ, ଏଠି ଷ୍ଟେଟ୍ ପୋଲିସ କନଷ୍ଟେବଲରେ ଫର୍ମ ପକାଉଛୁ, ଫାୟାର ସର୍ଭିସର ଫର୍ମ ପକାଉଛୁ, 100 ମାର୍କର ଯେଉଁ 10th class ଲେବୁଲ୍ କୋଶ୍ଚିନ୍, ସେଠି ଆମେ 90 ରଖୁଛୁ, 80 ରଖୁଛୁ, କିନ୍ତୁ ଯେତେବେଳେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଜବ୍ କଥା ଆସୁଛି, ସେଠି ଆମେ କ୍ୱାଲିଫାଏ କରିପାରୁନୁ। ଓକେ, ଏ ହେଉଛି ସେ ପିଲାଙ୍କ ଭ୍ୟୁ। ସେ ସେଇ ଦୃଷ୍ଟିକୋଣରୁ ଗୋଟେ ସୋପ୍ ବାଜି ପାଇଁ ସେ ପକାଇଛନ୍ତି ଫର୍ମ। ଯାହାକୁ ଯେତେ ଖରାପ ଲାଗିଲେ ଲାଗୁ, ବଟ୍ ତାଙ୍କ ମାଇଣ୍ଡ ସେଟ୍ ହିଁ ଏମିତି ଯେଉଁମାନେ ଆସି ଫର୍ମ ପକାଇଛନ୍ତି। ଯଦି ଆପଣ ମୋ କଥା ଡିସଏଗ୍ରି କରିବେ କେଉଁ କଥାରେ ବି, ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ନିଜ କମେଣ୍ଟଟି କୁହନ୍ତୁ। ଓକେ, ତ ସେଇ ପିଲାଙ୍କ ଫାର୍ଷ୍ଟ କଥା ମୁଁ କହିଦେଲି। ତ ତାପରେ ଆଉ ଗୋଟେ ଟାଇପ୍ର ପିଲା ରହୁଛନ୍ତି ଯେଉଁମାନେ କି ମାନେ କ'ଣ କହିଲେ କି ମାନେ ତାଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ହେଉ ବାଜିଯାଉ, ସେ କ୍ଲରିକାଲ୍ ପାଇଁ ପ୍ରିପାରେସନ୍ ବି ହେଉଛନ୍ତି ଏବଂ ତା ସହିତ ଏସବୁ ଡିଫେନ୍ସ ରିଲେଟେଡ଼୍ ଜବ୍ ବାହାରିଲେ ବି ପକାଇ ଦିଅନ୍ତି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ସେଇ ପିଲାମାନଙ୍କ ମଧ୍ୟରୁ କିଛି ଏମିତି ପିଲା ଅଛନ୍ତି ଯେଉଁମାନେ ଫିଜିକାଲି ଫିଟ୍ ଅଛନ୍ତି ଏବଂ କିଛି ପିଲା ଫିଜିକାଲି ଅନଫିଟ୍ ଅଛନ୍ତି। ତ ମୁଁ ଯେତେବେଳେ ଫାୟାର ସର୍ଭିସର ଆସିଥିଲା ଭ୍ୟାକେନ୍ସି, ସେ ସମୟରେ ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ବନେଇଥିଲି ସମସ୍ତଙ୍କୁ କି ଯେଉଁ ପିଲାମାନେ ଫିଜିକାଲ୍ ଫିଟ୍ ନାହାନ୍ତି, 10 ମିନିଟ୍ ଭିତରେ କି 12 ମିନିଟ୍ ଭିତରେ ବି 1.6 କିଲୋମିଟର ରନିଂ କରିପାରୁନାହାନ୍ତି, ସେଇ ପିଲାମାନେ ଦୟାକରି ଫର୍ମ ପକାନ୍ତୁନି, କାରଣ ଆପଣ 1-2 ମନ୍ଥ ଟାଇମ୍ ଭିତରେ ଯେତେ ବି ଛାଟିପିଟି ହୁଅନ୍ତୁ, ଯେତେ ପ୍ରାକ୍ଟିସ୍ କରନ୍ତୁ, ଆପଣ ଫିଜିକାଲ୍ ହେବ ହିଁ। ଫିଜିକାଲ୍ ଫିଟ୍ ହେବା ପାଇଁ କମ୍ ସେ କମ୍ 3 ମାସ ତ ସମୟ ଦରକାର। ଠିକ୍ ଅଛି, ବଟ୍ ତାପରେ ଏମିତି ପିଲା ପକାଇଲେ ବହୁତ, ଯାହାର ରେଜଲ୍ଟ ଆଜି ଆପଣ ଦେଖିପାରିବେ କି ପିଲାମାନେ ବର୍ତ୍ତମାନ ବହୁତ ହି ୱରିଡ଼ ଅଛନ୍ତି କି ଏତେ ଇଜି କୋଶ୍ଚିନ୍ ଆସିଥିଲା, ପିଲାମାନେ ତ ବହୁତ ଅଧିକ ମାର୍କ ରଖିଥିବେ, ମୁଁ କ'ଣ କରିବି? ସୋ ଆଉ ଗୋଟେ ବଡ଼ ଭଲ ଖୁସିର କଥା ଥିଲା ଏଠି ଫାୟାର ସର୍ଭିସ୍ ଏଇଆ କି ଏଠି ଝିଅମାନେ ପକାଇ ନାହାନ୍ତି। ତ ଯାହାଦ୍ୱାରା ଯେଉଁ ଝିଅମାନେ ସବୁ, ଆପଣ ଜାଣିଛନ୍ତି ଝିଅମାନେ ଏତେ ଡିଫେନ୍ସ ରିଲେଟେଡ଼୍ ପସନ୍ଦ ନଥାଏ ତାଙ୍କର, ଅଛନ୍ତି, ମୁଁ ମନା କରୁନି ଝିଅ ପକାନ୍ତିନି ବୋଲି, ପୋଲିସ ପାଇଁ ପକାନ୍ତି, ବଟ୍ ମ୍ୟାକ୍ସିମମ୍ କେସ୍ ନୁହେଁ, 90% ଝିଅ କ୍ଲରିକାଲ୍ ଜବ୍ ବି ତାଙ୍କୁ ପସନ୍ଦ। ତ ସେସବୁ ଝିଅ ବି ଆସି ପକାଇ ଦେଇଥାନ୍ତେ ଟ୍ରାଏ କରିବା ପାଇଁ, ଯେମିତି ଅନେକ ପୁଅ ବି ଆସିଲେ ଯେଉଁମାନେ କ୍ଲରିକାଲ୍ ପାଇଁ ପ୍ରିପାରେସନ୍, ସିଏ ବି ଆସି ପକାଇ ଦେଇଥାନ୍ତେ, ଯାହାଦ୍ୱାରା କଟ୍ ଅଫ୍ ଡେଫିନେଟଲି ହାଇ ଯାଇଥାନ୍ତା। ବଟ୍ ଏଠି ଗୋଟେ ଚାନ୍ସେସ୍ ଅଛି ଆମ ପାଇଁ, ସେସବୁ ପିଲାମାନଙ୍କ ପାଇଁ ଯେଉଁମାନେ ଲୋ ମାର୍କ ରଖିଛନ୍ତି, ଯେଉଁମାନଙ୍କ ହୋପ୍ରେ ଅଛନ୍ତି କି କେତେ ଯିବ କଟ୍ ଅଫ୍, କ'ଣ ହେବ। ମୁଁ ଆପଣଙ୍କୁ ବାସ୍ ଖାଲି ଗୋଟେ କଥା କହିବି, ଯିଏ ପରିଶ୍ରମ କରୁଛି ନା, ତାକୁ ଭଗବାନ ଡେଫିନେଟଲି ଫଳ ଦେବେ। ଆଉ ଏଠି ପରିଶ୍ରମ ଇନ୍ the sense ନଥିଲା ଖାଲି ଆପଣ ପାଠ ପଢ଼ିବା ପରିଶ୍ରମ। ଯେଉଁ ପିଲା ଗ୍ରାଉଣ୍ଡରେ ଦୌଡ଼ୁଛି, ପ୍ରତ୍ୟେକ ଦିନ ପରିଶ୍ରମ କରୁଛି, ଯେଉଁ ପିଲା ଏକ୍ଜାମ୍ ପୂର୍ବରୁ ବସି ପାଠ ପଢ଼ୁଥିଲା, ନିଜକୁ ପାଠ ହଉ ନ ହଉ ସେ ଅଲଗା କଥା, ବଟ୍ ପରିଶ୍ରମ କରୁଥିଲା, ଟ୍ରାଏ କରୁଥିଲା, ବୁଝିବି, ମନେ ରଖିବି, ଟ୍ରାଏ କରିବି, ଏକ୍ଜାମ୍ ଭଲ କରିବି, ସେଇ ପିଲାକୁ ଡେଫିନେଟଲି ସକ୍ସେସ୍ ମିଳିବ। ଆପଣ ଏ କଥା ଭଲ ଭାବରେ ମାଇଣ୍ଡରେ ମାନିକି ଚାଲନ୍ତୁ। ଠିକ୍ ଅଛି।
ଆପଣ ଜମା ବି ନେଗେଟିଭ୍ ହୁଅନ୍ତୁନି। ଯଦି ବହୁତ କମ୍ ମାର୍କ ଆସିଯାଇଛି, ଜମା ଡରନ୍ତୁନି। କୋଶ୍ଚିନ୍ ଜାଣିଥିଲେ କେଉଁ ଭଳି ଆସିବ, ଏକ୍ଜାକ୍ଟଲି ସେମ୍ କୋଶ୍ଚିନ୍ ଆସିବ OSAP ଆଇଆର୍ବିରେ। ଓକେ, ସେମ୍ କୋଶ୍ଚିନ୍ ତ କପି ପେଷ୍ଟ ହେବନି, ଆପଣ ସେଇ ଲେବୁଲ୍ର କୋଶ୍ଚିନ୍ ହିଁ ଆସିବ। ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ଠୁ ଡେଫିନେଟଲି ଇଜି ଲେବୁଲ୍ର କୋଶ୍ଚିନ୍ ଆସିବ OSAP ଆଇଆର୍ବିରେ। ତା ପାଇଁ ବର୍ତ୍ତମାନ ପଢ଼ାପଢ଼ି ପ୍ରିପାରେସନ୍ ହୁଅନ୍ତୁ ଏବଂ ନିଜ ଫିଜିକାଲକୁ ଜମା ବି ଛାଡ଼ନ୍ତୁ, ଯେମିତି OSAP ଆଇଆର୍ବିରେ ଆପଣ କ୍ୱାଲିଫାଏ କରିବେ ଏବଂ ଚାକିରି କରିବେ। ଏବଂ ଯେଉଁ ପିଲାମାନେ ମଡରେଟ୍ ମାର୍କ ରଖିଛନ୍ତି, ଜମା ବି ନର୍ଭସ୍ ହୁଅନ୍ତୁନି। ଆପଣଙ୍କ ପାଇଁ କଟଅଫ୍ କମିକି ହିଁ ଆସିବ। ତାର ରିଜନ୍ ହେଉଛି ଏଇ ଯେଉଁ ପିଲାମାନେ ପକାଇଛନ୍ତି, ଏମାନେ ଜମା ବି ଫିଜିକାଲ୍ କ୍ୱାଲିଫାଏ କରିବେନି। 7ଟା ଇଭେଣ୍ଟ ଅଛି। ଏମାନଙ୍କୁ ଯଦି ଗୋଟେ ଗ୍ୟାସ୍ ସିଲିଣ୍ଡର ଟେକିବା ପାଇଁ କହିବେ, ଆଙ୍କର ସବୁ ବାହାରିଯିବ। 65 କେଜିର ବାଲି ବସ୍ତା କେମିତି ଟେକିବେ, ଧରିକି ବୋହିବେ? ସେଠି ତ ଧରିବା ସୁବିଧା ବି ନାହିଁ ବାଲି ବସ୍ତାରେ। ଠିକ୍ ଅଛି। ଏବଂ ଯେଉଁ ପିଲାମାନେ ମୋ ଭିଡ଼ିଓକୁ ଦେଖୁଛ, ଯେଉଁମାନେ ଫିଲ୍ କରିପାରୁଛ କି ଭିଡ଼ିଓ ତାଙ୍କୁ ହିଁ ଦେଖେଇକି କୁହାହେଉଛି, ତ ହଁ, ଏ ଭିଡ଼ିଓ ତୁମକୁ ହିଁ ଦେଖେଇକି କୁହାହେଉଛି। ଏଥିରେ କିଛି ଖରାପ ଭାବିବାର ନାହିଁ, ଏଇଟା ଆକ୍ଚୁଆଲ୍ କଥା। କିଛି ଏମିତି ପିଲା ଅଛନ୍ତି ଯେଉଁମାନଙ୍କର ରନିଂ ହେଉନି, ଯେଉଁମାନଙ୍କ ହାଇଟ୍ ହିଁ ହେଇନି, ସେ ଗ୍ରାଉଣ୍ଡକୁ ଯାଉ ଯାଉ ହିଁ କଟିଯିବ। ସେ ପିଲା ପକେଇଲେ ଫାୟାରମ୍ୟାନ୍ ଏବଂ କଟଅଫ୍ ବଢ଼େଇ ଦେଲେ। କହିଦେଲେ ଯଦି କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ଥିଲା, ଆପଣ ଆରାମରେ ଆସି କରିପାରିଥାନ୍ତେ। ଘରେ ସନ୍ଧ୍ୟାବେଳେ ବସି କାହାଠୁ ମାଗିକି 2 ଘଣ୍ଟାରେ କରିଦେଇଥାନ୍ତେ। ଅନଲାଇନ୍ PDF ବି ଆଭେଲେବୁଲ୍ ହେଇଗଲା ଘଣ୍ଟାଏ ଭିତରେ। ଠିକ୍ ଅଛି। ବଟ୍ ସେ ପିଲା ଆସିଲେ, ବଢ଼େଇଲେ କଟଅଫ୍, ମାନେ ଶୋ ବାଜି ପାଇଁ ଦେଖେଇଲେ ଘର ଲୋକ, ଦେଖ ମୁଁ 80 ଆଣିଛି, ଦେଖ ମୁଁ 90 ଆଣିଛି, 95 ଆଣିଛି। ତ କ'ଣ ହେବ? ଆପଣ ତ ଜବ୍ କରିଦେଇପାରିବେନି। ଯଦି ଆପଣ ଜବ୍ କରିବେ ନା, ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରିବି। ଅନେଷ୍ଟଲି ମୁଁ ଚାହିଁବି ମୋ ସରାଉଣ୍ଡିଂରେ ଯେଉଁ ଗୋଟେ ପୋଲିସ ଅଫିସର ଅଛି, ମୋ ସରାଉଣ୍ଡିଂରେ ଯେଉଁ ଗୋଟେ ଫାୟାର ସର୍ଭିସ୍ ଅଫିସର ଅଛି, ସେ ବହୁତ ହାଇ ଏଜୁକେଟେଡ଼ ହେଇଥାଉ, ତାକୁ ସବୁ ପ୍ରକାର ନଲେଜ୍ ଥାଉ। ମୁଁ ଏହା ଏକ୍ସପେକ୍ଟ କରିବି। କାରଣ ଅନ୍ ଗ୍ରାଉଣ୍ଡ ସିଚୁଏସନ୍ ଯେତେବେଳେ ଆସିବ କିଛି ଗୋଟେ ପ୍ରୋବ୍ଲେମ୍, ସେ ତା ନିଜ କ'ଣ କହିବି, ନିଜ ବୁଦ୍ଧି ଲଗେଇ ସେ ସିଚୁଏସନ୍କୁ ଓଭରକମ୍ କରିପାରିବ। ଗୋଟେ ଯଦି ଟିକେ ପଛ, ମାନେ କ'ଣ କୁହନ୍ତି, ମାନେ କିଛି ଏମିତି ପିଲା ଥାନ୍ତି ଯେଉଁମାନେ କେବଳ ସ୍ପେସିଫିକ୍ ଫିଲ୍ଡ ପାଇଁ ଜବ୍ କରି ମାନେ ପସନ୍ଦ କରନ୍ତି, ଯେଉଁମାନେ ବାସ୍ ପରିଶ୍ରମ କରି ଜାଣନ୍ତି, ବଟ୍ ତାଙ୍କ ମୁଣ୍ଡ ଏତେ ଖର୍ଚ୍ଚ କରିପାରନ୍ତି। ସେ ପିଲା ଅପେକ୍ଷା ଗୋଟେ ଯଦି ଚାଲାକ ବୁଦ୍ଧିମାନ ପିଲା ଥିବ, ସେ ସିଚୁଏସନ୍ ବହୁତ ଭଲସେ ହ୍ୟାଣ୍ଡେଲ୍ କରିବ। ମୁଁ ତ ବହୁତ ଖୁସି ହେବି ଯଦି ବହୁତ ହାଇ ଏଜୁକେଟେଡ଼ ଛୁଆ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ କରିବେ। କିନ୍ତୁ କଥା ହେଉଛି, ଆପଣ ତ ଫିଜିକାଲ୍ କ୍ୱାଲିଫାଏ କରିପାରିବେନି, ଆପଣ ତ ହାଇଟ୍ ହିଁ ହେଉନି, ଆପଣ ଜାଣିଛନ୍ତି ମୋ ରନିଂ ହେଉନି, ଆପଣ କ'ଣ ପାଇଁ ପକାଉଥିଲେ? ଠିକ୍ ଅଛି। ଏବଂ ଆପଣ ଜମା ବି ଏଠି ଖରାପ ହୁଅନ୍ତୁନି, ଏହା ଆକ୍ଚୁଆଲି ସତ କଥା। ଆପଣ ତ ଜବ୍ କରିବେନି, କ'ଣ ପାଇଁ ପକାଇଦେଲେ ଫର୍ମ? ତ ମୁଁ ସେଇ ପିଲାଙ୍କ କଥା ବି ବୁଝିପାରୁଛି କି ଯେଉଁମାନେ ପକାଇ ଦେଇଛନ୍ତି ଫର୍ମ, ବାସ୍ ହେଇଗଲା, ଆଉ ଜମା କର ଏମିତି କରନ୍ତୁନି। ସେତେବେଳେ ରିକ୍ୱେଷ୍ଟ କରୁଥିଲି, ଏବେ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଆପଣ OSAP IRB ଯେଉଁ ଆସିବେ, ଏଥିରେ ଜମା ଫର୍ମ ପକାଇବେନି। ଏଥିରେ ବି ଝିଅ ପିଲା ଆଲାଉ ନାହାନ୍ତି। ତ ଏଥିରେ କେବଳ ସେଇ ପିଲାମାନେ ଫର୍ମ ପକାନ୍ତୁ ଯେଉଁମାନେ ଆକ୍ଚୁଆଲି ଜବ୍ କରିପାରିବେ, ଯେଉଁମାନେ ଫିଜିକାଲ୍ ଫିଟ୍ ଅଛନ୍ତି। ଏବଂ ଯେଉଁ ପିଲାମାନେ ବର୍ତ୍ତମାନ ଚାହୁଁଛନ୍ତି କି ତାଙ୍କ ମନ ଟିକେ ପରିବର୍ତ୍ତନ ହେଲା କି ନା, ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ନୁହେଁ, ଏଥର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଖିବା, ମିଳିବା ଚାନ୍ସ ଅଧିକ ଅଛି, ପଢ଼ାପଢ଼ି ତ କରୁଛି, ବାସ୍ ଖାଲି ଫିଜିକାଲ୍ ଫିଟନେସ୍, ତାହେଲେ ଲାଗିଯାଆନ୍ତୁ ଫିଜିକାଲ୍ ପାଇଁ। ଠିକ୍ ଅଛି। କାରଣ OSAP ଆଇଆର୍ବିର ଫିଜିକାଲ୍ ବେଶୀରୁ ବେଶୀ ମାର୍ଚ୍ଚରେ ହେଇଯିବ। ଆପଣଙ୍କ ସମୟ ଅଛି ବର୍ତ୍ତମାନ, ଆପଣ ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ। ମାତ୍ର ତିନିଟି ଇଭେଣ୍ଟ ଅଛି, ତାକୁ କ୍ଲିୟର୍ କରିବେ, ଆରାମରେ ଜବ୍ କରିବେ। ଠିକ୍ ଅଛି। କିନ୍ତୁ ଯେଉଁ ପିଲାମାନେ ଜମା ବି ହେଉନି ଫିଜିକାଲ୍ ଏବଂ ତା ଇଣ୍ଟରେଷ୍ଟ ହିଁ ନାହିଁ ଏସବୁ ପୋଲିସ ଲାଇନ୍ରେ, ଏବଂ କେତେ ପିଲା ତ ମାନେ ଚାକିରିକୁ ଛୋଟ ବଡ଼ କୁହନ୍ତି। ଏମିତି ବହୁତ ସାରା ପିଲା ମୁଁ ଦେଖିଛି, ଏ ଛୋଟକାଟିଆ ଜବ୍ ଆମେ କରିବୁନି, ଆମେ କେତେ ବଡ଼ ବଡ଼ ଜବ୍ କରିବୁ, Group B, Group A, central government ଏମିତି ଜବ୍ କରିବୁ। ମୁଁ ଲେଖିକି ଦେଉଛି, ଏମିତି ପିଲା ଅଛନ୍ତି। ଏଇସବୁ ସେଇ ପିଲା ନା ଯେଉଁ ପିଲାମାନେ କେବେ ବି ଜୀବନରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବେନି। ଆପଣ ଯଦି ଭରସା ହେଉନି, ଲେଖିକି ରଖନ୍ତୁ ମୋ କଥା। ଏ ପିଲା ଶେଷରେ ଗ୍ରୁପ୍ ଡିର ଜବ୍ ପାଇଁ, କ୍ଲର୍କ, ପିଅନ, କିରାଣୀ ଏଇସବୁ ଜବ୍ ପାଇଁ ଛାଟିପିଟି ହେଇଯିବେ ଦେଖିବେ। ଠିକ୍ ଅଛି। ଗ୍ରୁପ୍ ଡିର ଯେତେବେଳେ ଜବ୍ ବାହାରିବ, ମାନେ ତା ପାଇଁ ବି ଛାଟିପିଟି ହେବେ ଦେଖିବେ। ମୋ କଥା ଭରସା ରଖନ୍ତୁ, ଯେଉଁମାନେ ଚାକିରିକୁ ଛୋଟ ବଡ଼ କହୁଛନ୍ତି ନା, ତାଙ୍କ ଜୀବନ ସେ କିଛି କରିପାରିବେନି। ଭରସା ରଖନ୍ତୁ। ଏମିତି ବହୁତ ବଡ଼ ବଡ଼ ଲୋକ ମୁଁ ଦେଖୁଛି ଯେଉଁମାନେ ହାଇ ଇଣ୍ଟେଲିଜେଣ୍ଟ ଥାନ୍ତି, ବହୁତ ତାଙ୍କ ମୁଣ୍ଡରେ ବୁଦ୍ଧି ଥାଏ, କିନ୍ତୁ ସେ ତାଙ୍କ ଏଇ ଯେଉଁ ଥିଙ୍କିଂ ପ୍ରୋସେସ୍, ଏଇ ଯେଉଁ ଖରାପ, ସବୁ ବେକାର ଥିଙ୍କିଂ ପ୍ରୋସେସ୍, ଏଥିପାଇଁ ସେ ଜୀବନ ସାରା କିଛି କରିପାରନ୍ତିନି। ତାପରେ ନିଜକୁ ନିନ୍ଦନ୍ତି, ଘର ଲୋକଙ୍କୁ ନିନ୍ଦନ୍ତି, ସମସ୍ତଙ୍କୁ ବାସ ନିନ୍ଦି ନିନ୍ଦି ତାଙ୍କ ଜୀବନ ଯାଏ। ଆପଣ ଏ କଥା ଭଲ ଭାବରେ ମନେ ରଖନ୍ତୁ, ନା ସେ ନିଜ ଫ୍ୟାମିଲି ପାଇଁ ଗୋଟେ ଏକ୍ଜାମ୍ପଲ୍ ହେଇପାରନ୍ତି, ନା ନିଜ ପ୍ରିଭିୟସ୍ ଜେନେରେସନ୍ ପାଇଁ ହେଇପାରନ୍ତି, ନା ନିଜ ଅପକମିଂ ଜେନେରେସନ୍ ପାଇଁ ହେଇପାରନ୍ତି। ଏଇସବୁ ପିଲାମାନେ କେବେ ଜୀବନ କିଛି କରିପାରନ୍ତି। ଆପଣ ଭାବନ୍ତୁ, ଏଇସବୁ ପିଲା ଖାଲି ଏବେ ଆଭେଲେବଲ୍ ଅଛନ୍ତି, ଇଏ 100 ବର୍ଷ ତଳେ ବି ଥିଲେ, ଆଗାମୀ 100 ବର୍ଷ ପରେ ବି ରହିବେ। କାରଣ ଯଦି ସମସ୍ତେ ହିଁ ପରିଶ୍ରମୀ ହେଇଯିବେ, ସମସ୍ତେ ଯଦି ନିଜ ଥିଙ୍କିଂ ପ୍ରୋସେସ୍ ବଦଳାଇ ଦେବେ, ତାହେଲେ ବେକାରୀ ରହିବେ କୁଆଡ଼ୁ? ଠିକ୍ ଅଛି। ଯେଉଁ ଏମିତି ବହୁତ ସାରା ପିଲା ଅଛନ୍ତି ମୁଁ ଦେଖିଛି, ଯେଉଁମାନେ ଜବ୍କୁ ଛୋଟ ବଡ଼ କୁହନ୍ତି, ଏ ଛୋଟକାଟିଆ ଜବ୍ କିଏ କରିବେ, ଫାୟାର ମ୍ୟାନ୍ ଆମେ କ'ଣ ପକେଇବୁ, ଫାୟାର ମ୍ୟାନ୍ ପକେଇବୁ କ'ଣ ଯାଇ ନିଆଁ ଲିଭିବ ଘରେ, ସେସବୁ ନୁହେଁ, ଆମେ ଅଫିସ୍ ବସି ରଜା ଭଳିଆ ଚାକିରି କରିବୁ। ଏମିତି ଯେଉଁ ପିଲାମାନେ ସବୁ କଥା କହୁଛନ୍ତି ନା, ଆପଣ ମନେ ରଖନ୍ତୁ, ଜମା ବି କିଛି ମାନେ ଡାଉଟ୍ ମନେ ରଖନ୍ତୁନି ଯେ ଏଇ ପିଲା ଦିନେ ବଡ଼ ଚାକିରି କରିବ, କେବେ ନୁହେଁ। ଯିଏ କାମକୁ ଛୋଟ ବଡ଼ କହିଲା, ଜାଣନ୍ତୁ ସେ କାମ ତାକୁ ତା ଔକାତ ଦେଖେଇ ଦିଏ। ଯଦି ଆପଣ ମନରେ କେବେ ଥଟ୍ ଆସେ, କେବେ ବି ମନକୁ ଆଣିବେନି, ସାଙ୍ଗେ ସାଙ୍ଗେ ଜିଭ କାମୁଡ଼ି ନିଜକୁ ସରି ମାଗିଦେବେ କି କେଡ଼େ ଖରାପ କଥା ମାଇଣ୍ଡକୁ ପଳାଇ ଆସିଲା। ଦୁନିଆରେ କେଉଁ କାମ ବି ଛୋଟ ହୋଇନଥାଏ ଆଉ କାମଠୁ ବଡ଼ କୌଣସି ବି ଧର୍ମ ହୋଇନଥାଏ। ଆପଣ ଯେତେ ପୁଣ୍ୟ କରନ୍ତୁ, କିନ୍ତୁ ଯଦି ଆପଣ ନିଜ କର୍ମକୁ ଠିକ୍ ଭାବରେ ନିଭେଇଛନ୍ତି, ରିଟେନ୍ ଏକ୍ଜାମିନେସନ୍ ପୂର୍ବରୁ ପ୍ରାକ୍ଟିସ୍ କରିଛନ୍ତି ବସିକି ରିଟିନ୍ ଏକ୍ଜାମିନେସନ୍ ପାଇଁ, ଏକ୍ଜାମିନେସନ୍ ପରେ ଫିଜିକାଲ୍ ପାଇଁ ପରିଶ୍ରମ କରୁଛନ୍ତି, ଦୌଡ଼ୁଛନ୍ତି, ମନ ଭିତରେ ଦୃଢ଼ ବିଶ୍ୱାସ ରଖିଛନ୍ତି, ଦେନ୍ ଆପଣଙ୍କୁ ସକ୍ସେସ୍ ମିଳିବ ହିଁ ମିଳିବ। ଯେଉଁ ପିଲା ଜେଲ୍ ୱାର୍ଡ଼ର କଟିଥିଲା, ଆର୍ମିରେ କଟିଥିଲା, ସେଇ ପିଲାଙ୍କୁ ମୁଁ ଦେଖିଛି ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ଚାକିରି କରି ବର୍ତ୍ତମାନ ଖୁସିରେ ଅଛନ୍ତି। ଏମିତି ବହୁତ ସାରା ପିଲା ଅଛନ୍ତି ଯିଏ ଜେଲ୍ ୱାର୍ଡ଼ର କଟିଛି, SSC ଜିଡ଼ିରେ କଟିଲା, ଦେନ୍ ତାପରେ ଆର୍ମି ରାଲିରେ କଟିଲା, ଦେନ୍ ତାପରେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ବି କଟିଗଲେ। ସେଇ ପିଲା ବର୍ତ୍ତମାନ ଦେଖିବେ ଆରାମରେ ଚାକିରି କରିବେ ଫାୟାର ସର୍ଭିସରେ। ଏବଂ ଯେଉଁ ପିଲା ଏତେ ସାରା କଟିକି ବି ଫାୟାର ସର୍ଭିସରେ କଟିଯିବ, ସେ ପିଲା ଦେଖିବେ, ଭରସା ରଖନ୍ତୁ ମୋ ଉପରେ, OSAP ଆଇଆର୍ବିରେ ବି ଚାକିରି କରିବେ। ନେଗେଟିଭିଟି ସବୁବେଳେ ନେଗେଟିଭିଟିକି ଆଣେ, ପଜିଟିଭିଟି ସବୁବେଳେ ପଜିଟିଭିଟିକି ଆଣେ। ଆପଣଙ୍କୁ ବାସ୍ ମନରେ ଏହା ଭାବିବାର ଅଛି କି ମୁଁ ପଜିଟିଭକୁ ମୋ ଆଡ଼କୁ ଆଟ୍ରାକ୍ଟ କରିବି ନା ନେଗେଟିଭକୁ ଆଟ୍ରାକ୍ଟ କରିବି। ଠିକ୍ ଅଛି? ବାସ୍, ସେ ଅନୁଯାୟୀ ନିଜ ମାଇଣ୍ଡ ସେଟ୍ ଠିକ୍ କରନ୍ତୁ। ଜମା ବି ନର୍ଭସ୍ ହୁଅନ୍ତୁନି, ମନ ଦୁଃଖ କରନ୍ତୁନି, କାନ୍ଦନ୍ତୁନି, କିଛି ଆପଣଙ୍କ ହାତରୁ ଯାଇନି। ସବୁବେଳେ ମାଇଣ୍ଡରେ ରଖନ୍ତୁ କି ମୁଁ ଏ କାହାଣୀକୁ ଆଉ ଥରେ ଲେଖିବି, ଆଉ ଥରେ ଦେଖେଇବି କି ମୁଁ କ'ଣ କଟିଗଲି ଜେଲ୍ ୱାର୍ଡ଼ର, କିଛି ପ୍ରୋବ୍ଲେମ୍ ନାହିଁ। କଟିଗଲି ମୁଁ ଡିଷ୍ଟ୍ରିକ୍ଟ କନଷ୍ଟେବଲରେ, କଟିଯିବି ମୁଁ ଫାୟାର ସର୍ଭିସରେ, ତ କ'ଣ ହେଇଯିବ? ମୋ ପାଖରେ OSAP IRB ଅଛି। ଠିକ୍ ଅଛି? ଯେଉଁ ଯେତେ ହାଇ ଏଜୁକେଟେଡ଼ ଛୁଆ ଆସୁଛି ଆସୁ, ମୋ ଚାକିରି କେହି ନେଇପାରିବେନି। ନିଜକୁ ଏମିତି ମାଇଣ୍ଡ ସେଟ୍ କରନ୍ତୁ, ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ଏବଂ ଯେଉଁ ପିଲାମାନେ କ୍ଲରିକାଲ ଜବ୍ ପାଇଁ SSC, railway, banking ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେ ପିଲାଙ୍କୁ ମୁଁ ଆଉ ଥରେ ଅନୁରୋଧ କରିଦେଉଛି, କିଛି ମିଳିବନି ଭାଇ ଆପଣଙ୍କୁ ଏସବୁ ଦେଖେଇକି। ଆପଣ ଯେଉଁ ଘର ଲୋକଙ୍କ ଶୋ ବାଜି କରୁଛନ୍ତି, ମୁଁ 90 ରଖିଥିଲି, 95 ରଖିଥିଲି, ବାସ୍ ଖାଲି ଟିକେ ଫିଜିକାଲ୍ ହେଇଯାଇଥିଲେ ହେଇଯାଇଥାନ୍ତା, କିଏ ମନେ ରଖିବ? 2-3 ବର୍ଷ ପରେ ଯେତେବେଳେ ଆପଣ ଘର ଲୋକ ପ୍ରେସର୍ ପକାଇ, କାହିଁ ଚାକିରି କଲୁନି, କାହିଁ ଚାକିରି କଲୁନି, ସେତେବେଳେ ଆପଣ କ'ଣ ଆନ୍ସର୍ ଦେବେ? ବାହାନା କେତେ ଦିନ ଶୁଣେଇବେ, ମୁଁ ଫିଜିକାଲ୍ ହେଲାନି ବୋଲି ଚାକିରି କଲିନି? ଯଦି ହଉନି ତ କରନ୍ତୁ ଫିଜିକାଲ୍, ଆଉ ଯଦି କରିପାରୁନାହାନ୍ତି, କାହିଁ ଅନ୍ନେସେସରି ପକେଇକି କଟଅଫ୍ ବଢ଼େଇକି କ'ଣ ମିଳିବ ଆପଣଙ୍କୁ? ଠିକ୍ ଅଛି? I think ମୁଁ ଯାହା କହିବା ପାଇଁ ଚାହୁଁଥିଲି କହିଦେଲି, ଯାହା ବୁଝିବା ପାଇଁ ଚାହୁଁଥିଲି ବୁଝେଇଦେଲି। ସମସ୍ତେ ବୁଝେ, ଯେଉଁ କିଏ କାହା ମନରେ ହେଟ୍ ରଖିବେନି କାହା ପାଇଁ। ମୁଁ ମନ ଖୋଲିକି କହିଲି ଆପଣଙ୍କୁ କି ଆକ୍ଚୁଆଲି ଏହି ହେଉଛି କଥା କି ଆପଣ ଯେଉଁ ଭାବି ଦେଉଛନ୍ତି କି ଅଧିକ ମାର୍କ ରଖି ମୁଁ ଟିକେ ଶୋ ବାଜି କରିଦିଏ, କିଛି ମିଳିବନି, କିଛି ମିଳିବନି। କେହି ମନେ ରଖୁନାହାନ୍ତି ଏଠି କାହାକୁ। ଏଠି କେଡ଼େ କେଡ଼େ ଘଟଣା ଘଟିଯାଉଛି, କେହି କାହା ମନେ ରଖୁନାହାନ୍ତି। ୱାନ୍ ମନ୍ଥ ପରେ ସମସ୍ତେ ଭୁଲି ଯାଉଛନ୍ତି। ଆପଣ ଅଧିକ ମାର୍କ ରଖିଲେ କିଏ ଆପଣଙ୍କୁ ପଚାରିବ ଯଦି ଆପଣ ଜବ୍ କରିବେନି? ଯଦି ଗୋଟେ ପିଲା ଅଳ୍ପ ମାର୍କ ରଖି ଜବ୍ କଲା, ତାର ଗୌରବ ହେବ, ସିଏ କହିବ କି ହଁ, ମୁଁ ଚାକିରି କଲି। ଠିକ୍ ଅଛି? ତ ଆପଣ ଆଉ ଏମିତି ମାଇଣ୍ଡ ଆଣନ୍ତୁନି ଏବଂ ଯେଉଁ OSAP IRB ଆସିବ, ସେ ସମୟରେ ଦୟାକରି ଆପ୍ଲାଏ କରନ୍ତୁନି ଯଦି ଆପଣ ଫିଜିକାଲି ଫିଟ୍ ନାହାନ୍ତି ଏବଂ ଆପଣ ହାଇଟ୍ ୱେଟ୍ ହିଁ ହେଉନି। ଠିକ୍ ଅଛି? ଏବଂ ସେସବୁ ଡିଫେନ୍ସ ରିଲେଟେଡ଼ ପିଲାଙ୍କୁ କହିବି କି ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ପାଇଁ ଦେଖୁଛ, ତାହେଲେ ବହୁତ ସାରା ଧନ୍ୟବାଦ। ଆପଣ କିଛି ସମୟ ନେଇଗଲି, ମୁଁ ଡେଫିନେଟଲି ଆପଣଙ୍କଠୁ କ୍ଷମା ଚାହିଁବି, ବଟ୍ ଏ ଭିଡ଼ିଓ ବନେଇବା ଇମ୍ପୋର୍ଟାଣ୍ଟ ଥିଲା। କିଛି ପିଲାଙ୍କୁ ସଚେତନ କରିବା ମଧ୍ୟ ନିହାତି ଦରକାର। ଠିକ୍ ଅଛି? କେହି କାହା ପାଇଁ ମନ ଘୃଣା ଭାବ ଆଣିବନି। ସମସ୍ତେ ଆମ ନିଜର, ସମସ୍ତେ ଦିନେ ନା ଦିନେ ଆମ ସରାଉଣ୍ଡିଂରେ ଗ୍ରୋ କରିବେ ଏବଂ ଆଗକୁ ବଢ଼ି ନିଜ ନିଜ ନାଁ ରଖିବେ। ଠିକ୍ ଅଛି? ଯଦି କିଛି କହିବାର ଅଛି, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ଯାହାଦ୍ୱାରା ଏ ଭିଡ଼ିଓ ଅଧିକ ପିଲାଙ୍କ ପାଖରେ ପହଞ୍ଚିବ ଏବଂ ନିଜ ଥଟ୍ କମେଣ୍ଟରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିଙ୍କୁ ପଠାଇବେ। Thank you all. Jay Jagannath.